ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ ଟୋକିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋନିକା। ଦୀପ ଗ୍ରେସ ଏକ୍କା ଜୁନ୍ 1994ରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଲୁଲକିଡ୍ରି ନାମକ ଏକ ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସୁନ୍ଦରଗଡ଼ରୁ ଆରମ୍ଭ ହୋଇଥିଲା ଏ ଯାତ୍ରା, ଏହାପରେ ଜାତୀୟ ସ୍ତରରେ ପହଞ୍ଚି ପାରିଛି। ସେ ଚାର୍ଲସ ଏବଂ ଜୟମାନି ଏକ୍କାଙ୍କର ଝିଅ। ପିଲାଟି ଦିନରୁ ବିଦ୍ୟାଳୟରେ ହକି ପ୍ରତି ତାଙ୍କର ବେଶ ରୁଚି ରହିଥିଲା। ସେପ୍ଟେମ୍ବର 2007ରେ ସେ ଭାରତର କ୍ରୀଡ଼ା ପ୍ରାଧିକରଣର କେନ୍ଦ୍ରରେ ଯୋଗ ଦେବା ପାଇଁ ମନୋନୀତ ମଧ୍ୟ ହୋଇଥିଲେ। ଆଉ ସେଇଠାରୁ ଆରମ୍ଭ ହୋଇଥିଲା ତାଙ୍କର ଏ ଲମ୍ବା ଯାତ୍ରା। ପରବର୍ତ୍ତୀ ସମୟରେ ମାତ୍ର 13 ବର୍ଷ ବୟସରେ ସେ ରାଜ୍ୟ ସ୍ତରରେ ଖେଳିବା ଆରମ୍ଭ କରିଥିଲେ ଏବଂ 16 ବର୍ଷ ବୟସରେ ସିନିୟର ନ୍ୟାସନାଲ ଖେଳିଥିଲେ। 2011ରେ ସେ ରାଞ୍ଚିରେ ଜାତୀୟ ଗେମ୍ସରେ ଖେଳିଥିଲେ। ଏହାରି ଭିତରେ ସେ ଅନେକ ଗୁଡ଼ିଏ ପୁରସ୍କାର, ଅନେକ ଗୁଡ଼ିଏ ସମ୍ମାନର ମଧ୍ୟ ଅଧିକାରୀ ହୋଇଛନ୍ତି। ତାଙ୍କ ନିକଟରେ 200ରୁ ଅଧିକ ଅନ୍ତର୍ଜାତୀୟ ମେଡାଲ ରହିଛି। ଦୁଇଟି କମନୱେଲ୍ଥ ଗେମ୍, ଦୁଇଟି ଏସୀୟ ଗେମ୍ସ ମଧ୍ୟ ଖେଳିଛନ୍ତି। 2016ରେ ରିଓ ଅଲିମ୍ପିକ୍ସରେ ସେ ଅଂଶଗ୍ରହଣ କରିଥିଲେ। 2013ରେ ଜୁନିୟର ମହିଳା ହକି ବିଶ୍ୱକପ୍ରେ ଦେଶ ପାଇଁ ପ୍ରଥମ ବ୍ରୋଞ୍ଜ ପଦକ ଜିତିବା ଏବଂ ଭାରତୀୟ କନିଷ୍ଠ ଦଳର ଐତିହାସିକ ବିଜୟରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଉ ଏହାରି ଭିତରେ 2018ରେ ଏସୀୟ ଗେମ୍ସରେ ସେ ରୌପ୍ୟ ପଦକ, ମହିଳା ଏସିଆ କପ୍ ଜାପାନ 2017ରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତି ସାରିଛନ୍ତି। ଏତେ ସବୁ ପ୍ରତିଭା, ଏତେ ସବୁ ପୁରସ୍କାର, ସମ୍ମାନ ଜିତିଥିବା ସେ ମହାନ ଖେଳାଳି ଆଜି ଆମ ଗହଣରେ ଅଛନ୍ତି। ଆମେ ଆଜି ତାଙ୍କ ସହିତ ଆଲୋଚନା କରିବା। ଭାରତୀୟ ହକି ଦଳର ଡିଫେଣ୍ଡର ଦୀପ ଗ୍ରେସ ଏକ୍କା ଆମ ସହିତ ଅଛନ୍ତି, ଯିଏକି ଯୁବବର୍ଗଙ୍କ ପାଇଁ ପ୍ରେରଣା। ଜି ଓଡ଼ିଶାର ପୁରା ଟିମ୍ ଆଜି ତାଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି ଦୀପ ଗ୍ରେସ ଏକ୍କା, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କେମିତି ଅଛନ୍ତି?
Thank you, ମୁଁ ଭଲ ଅଛି।
ଆଜ୍ଞା ଦୀପ, ଆପଣ ଟୋକିଓ ଅଲିମ୍ପିକ୍ସରେ କ'ଣ ଆଶା କରୁଛନ୍ତି? ମୋର ପ୍ରଥମ ପ୍ରଶ୍ନ ରହିବ। ଆଉ ଏଥିରେ ଭାରତୀୟ ହକି ଦଳର ଷ୍ଟ୍ରେନ୍ଥ କ'ଣ ଦେଖୁଛନ୍ତି?
ଯେମିତିକି ଏବେ ବାଙ୍ଗାଲୋରରେ ଅଛୁ ଆଉ ଆମ ଟିମ୍ର ଷ୍ଟ୍ରେନ୍ଥ ଅଛି କି ୱାନ୍ ବାଇ ୱାନ୍, ଯେମିତିକି ଗିଭ୍ ଆଣ୍ଡ ଗୋ, ସେ ହକି ଆମ ବହୁତ ଇମ୍ପ୍ରୁଭ୍ ଅଛି। ଆଉ ଆମେ ବାଙ୍ଗାଲୋରରେ ବହୁତ ହାର୍ଡ ୱାର୍କିଂ କରୁଛୁ। ଏ ହାର୍ଡ ୱାର୍କିଂ ଦେଖିକି ମୁଁ ଆଶା କରେ ଅଲିମ୍ପିକ୍ସରେ ଭଲ ପରଫର୍ମାନ୍ସ ଦେବୁ।
ଓକେ, ବାଙ୍ଗାଲୋରର ସାଇ କୋଚିଂ ସେଣ୍ଟରରେ ଚାଲିଥିବା କ୍ୟାମ୍ପରୁ ଏହି ଟିମ୍କୁ ଚୟନ କରାଯାଇଛି। କେତେ କ'ଣ ପ୍ରସ୍ତୁତି ରହିଥିଲା, କେମିତି କ'ଣ ଏ ପ୍ରସ୍ତୁତି ରହିଥିଲା?
ପ୍ରଥମ ଥର ତ ଆମେ ଭାବୁଥିଲୁ କି ଅଲିମ୍ପିକ୍ସ ହେବ କି ନାହିଁ କରୋନା ଯୋଗୁଁ। ଆଉ ଯେମିତି ଏଠି ଆମକୁ ରଖିକି ବହୁତ ଭଲ ଫେସିଲିଟି ମିଳିଲା। ଆଉ ଯେମିତି ଇଣ୍ଟରନ୍ୟାସନାଲ ଲେଭେଲ ପାଇଁ ଆମେ ଏଇଠି ରହିକି, ଯେମିତି ହକି ଇଣ୍ଡିଆ ଆଉ ସାଇ ବହୁତ ସପୋର୍ଟ କଲେ ଆମକୁ। ଯେମିତି ଆମେ କରୋନାରୁ ଯେତେବେଳେ ଫେସ୍ କରିଥିଲୁ, ସେତେବେଳେ ଆମକୁ ବି ବହୁତ ମୁସ୍କିଲ ହେଉଥିଲା କି ଆମେ ଖେଳିପାରିବୁ କି ନାହିଁ। କିନ୍ତୁ ଆମେ ନିଜେ ନିଜେ ବହୁତ ରିକଭରି କରିକି ଏବେ ଆମେ ଭଲ ପ୍ରିପାରେସନ୍ ଚାଲୁଛି।
ଦୀପ ଗ୍ରେସ୍ ଭାରତୀୟ ହକି ଦଳର ଜଣେ ନିୟମିତ ଖେଳାଳି, ଭାରତୀୟ ଟିମ୍ରେ ଜଣେ ଭରସାଯୋଗ୍ୟ ଡିଫେଣ୍ଡର। ତେଣୁ ତାଙ୍କଠାରୁ ଆମେ ଅନେକ କିଛି ଆଶା ରଖିଛୁ। ଆମ ଆଶାକୁ ଦୀପ ଗ୍ରେସ୍ ପ୍ରମାଣିତ କରିପାରିବେ, ସେ ଭରସା ଦୀପ ଗ୍ରେସ୍ଙ୍କ ଭିତରେ ରହିଛି?
ଯେମିତିକି ଦେଖୁଛନ୍ତି, ମୁଁ ବହୁତ ଏକ୍ସପିରିଏନ୍ସ ପ୍ଲେୟାର ଆଉ 202 ମ୍ୟାଚ୍ ଖେଳି ସାରିଛି। ଆଉ ମୁଁ ଆଶା କରେ ଯେ ମୁଁ ଆମ ଟିମ୍କୁ ଯେତେ ହେଇପାରିବ ମୁଁ ସପୋର୍ଟ କରିବି।
ଆଜ୍ଞା, 4 ବର୍ଷ ପୂର୍ବେ ଯେତେବେଳେ ରିଓ ଡି ଜେନେରିଓରେ ଭାରତୀୟ ମହିଳା ଦଳ ଭଲ ପ୍ରଦର୍ଶନ କରିନଥିଲା, 4ଟି ମ୍ୟାଚ୍ରେ ହାରିଥିଲା, କିନ୍ତୁ ଏଥର ଯେତେବେଳେ ଟୋକିଓରେ ଦଳ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆପଣ ଆତ୍ମବିଶ୍ୱାସ ରଖିଛନ୍ତି କି? ଆପଣ ଆଶା କରୁଛନ୍ତି କି ଏଥର ଟୋକିଓରେ ଦଳ ବହୁତ ଭଲ ପ୍ରଦର୍ଶନ କରୁ ବୋଲି?
ଯେମିତିକି 2016ରେ ଆମେ ଖେଳିଥିଲୁ, ସେତେ ଏକ୍ସପିରିଏନ୍ସ ବି ନଥିଲା। ଆଉ ମୁଁ ଆଶା କରେ ଯେ 4 ବର୍ଷରେ ଆମେ ବହୁତ ପରିଶ୍ରମ କରିକି ଏଇ 2021ରେ ପହଞ୍ଚିକି ଆମେ ଅଲିମ୍ପିକ୍ସ ଖେଳିବା ପାଇଁ ଯାଉଛୁ ଟୋକିଓ। ଆମେ ନିଶ୍ଚୟ ଭଲ ସେଠି ପରଫର୍ମାନ୍ସ ଦେବୁ।
ଓକେ ଦୀପ ଗ୍ରେସ୍, ଆପଣ 2016 କଥା ଏବେ କହିଲେ ଯେ ଆପଣ 2016 ଅଲିମ୍ପିକରେ ଭାରତୀୟ ଦଳର ସଦସ୍ୟ ଥିଲେ। ଆପଣ ଟୋକିଓ ଅଲିମ୍ପିକ 2020ରେ ପୁଣି ଥରେ ଦେଶକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଆପଣ ଦୁଇଟି ଅଲିମ୍ପିକରେ ଅଂଶଗ୍ରହଣ କରିଥିବାର ଓଡ଼ିଶାର ପ୍ରଥମ ମହିଳା କ୍ରୀଡ଼ାବିତ୍ ହେବାକୁ ଯାଉଛନ୍ତି। ତ ଆକୁ ନେଇକି ନିହାତି ଭାବରେ ଆମ ଆଶାବାଦୀ ରହିବା ସ୍ୱାଭାବିକ କଥା, ଆପଣ ଖୁସି ରହିବା ମଧ୍ୟ ସ୍ୱାଭାବିକ କଥା। ତେଣୁକରି ଆଉ କ'ଣ ଆପଣଙ୍କର ଆଶା ରହୁଛି ଯେ ଆଗକୁ କେମିତି ଆପଣ ଆହୁରି ଆଗକୁ ଯିବେ? କାରଣ ମହିଳା ଦଳର ଏକମାତ୍ର ଯଦି ଦେଖିବା ଅଧିନାୟକ ଭାବରେ ଆପଣ ମନୋନୀତ ହେବା ଗୋଟେ ବହୁତ ବଡ଼ କଥା।
ଯେମିତିକି ଦୁଇଟା ଅଲିମ୍ପିକ୍ସ ଖେଳିବା ପାଇଁ ଯାଉଛି ଆଉ ମୁଁ ଏଇଟା ଭାବେ କି ଗୋଟେ ସ୍ପୋର୍ଟସ ପର୍ସନ ହେଇକି ସମସ୍ତଙ୍କ ଗୋଟେ ଏମ୍ ଥାଏ କି ଅଲମ୍ପିକ୍ସ ଖେଳିବା ପାଇଁ। ଆଉ ସେ ଡ୍ରିମ୍ ମୋର ବି ଥିଲା ଆଉ ଏବେ ଫାଇନାଲି ଆସିଗଲା ଖେଳିବା ପାଇଁ। ଆଉ ମୁଁ ଆଗକୁ ଏଇଟା କହିବି କି ଯେତେ ଫିଟ୍ ରହିଲେ ସେତେ ଭଲ। କ'ଣ ପାଇଁ ସ୍ପୋର୍ଟସ ପର୍ସନ ଯେବେ ବି ଇଞ୍ଜୁରି ହେଇପାରେ। ତ ମୁଁ ଆଶା କରେ ଯେ ଯେତେ ବି ସ୍ପୋର୍ଟସ ପର୍ସନ ଅଛନ୍ତି, ସେମାନେ ନିଜ ହେଲ୍ଥକୁ ଧ୍ୟାନ ଦିଅନ୍ତୁ।
ଓକେ, ଇଏ ତ ରହିଲା ଆପଣଙ୍କ ସଫଳତାର ଯାତ୍ରା କଥା। ଆପଣଙ୍କର ବିଷୟରେ ଟିକେ ଜାଣିବା। ଆପଣ ସୁନ୍ଦରଗଡ଼ ଭଳି ଗୋଟେ ଜିଲ୍ଲାରୁ ଆସିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ବାଲି ସାନକ୍ରା ବ୍ଲକର ଦୁର୍ଗମ ଲୁଲକିଡିହି, ଯେଉଁଠିକି ଏତେ ଡେଭଲପମେଣ୍ଟ ହୋଇପାରିନି, ଡେଭଲପମେଣ୍ଟ ଏତେ ପହଞ୍ଚି ପାରିନି, କିନ୍ତୁ ସେଇଭଳି ଜିଲ୍ଲାରୁ ଆପଣ ଜାତୀୟ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଏ ଯାତ୍ରା ଲମ୍ବା ସଫରର ଯାତ୍ରା କେମିତି ଆପଣ କ'ଣ କେମିତି ଏ ଯାତ୍ରା ଥିଲା?
ଯେମିତି ଗାଁରେ ଥିଲି, ମୁଁ ସେତେ ସ୍ପୋର୍ଟସ ବାରେ ମୁଁ କିଛି ଜାଣିନଥିଲି, କିନ୍ତୁ ମୋତେ ବହୁତ ସଉକ ଥିଲା ମୋତେ ସ୍ପୋର୍ଟସରେ ଆସିବା ପାଇଁ। ଆଉ ଯେମିତିକି ଆମ ଓଡ଼ିଶାରେ ବେଶୀ ଫେମସ୍ ଅଛି ହକି ପାଇଁ, ତ ଆମ ଘରରେ ବି ମୋ ବଡ଼ ଭାଇ ଖେଳୁଥିଲେ, ତାଙ୍କୁ ବି ଦେଖିକି ମୁଁ ଶିଖିଲି। ଆଉ ମୋର ଗୋଟେ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଜବ୍ କରିବି ଆଉ ମୋ ଫ୍ୟାମିଲିକୁ କେମିତି ମୁଁ ସପୋର୍ଟ କରିବି। ତ ମୁଁ ଏଇଟା ଏମ୍ ରଖିଥିଲି କି ମୁଁ ଗୋଟେ ଭଲ ସ୍ପୋର୍ଟସ ପର୍ସନ ହେଇକି ମୁଁ ଜବ୍ କରିକି ମୋ ଘର ପରିବାରକୁ ମୁଁ ଚଳାଇବି। ତ ସେଇଟା ମୋର ଗୋଟେ ଡ୍ରିମ୍ ଥିଲା।
ବଡ଼ ଭାଇଙ୍କୁ ଦେଖି ଦୀପ ପ୍ରଭାବିତ ହୋଇଛନ୍ତି ଏବଂ ଦୀପଙ୍କର ହକି ଖେଳ ପ୍ରତି ପିଲାଟି ଦିନରୁ ବହୁତ ଇଣ୍ଟରେଷ୍ଟ ରହିଥିଲା। ଦୀପ ଚାହିଁଥିଲେ ଆଉ କିଛି କରିପାରିଥାନ୍ତେ, କାହିଁକି ହକି ଖେଳ ପ୍ରତି ତାଙ୍କର ଏତେ ଇଣ୍ଟରେଷ୍ଟ ରହିଲା? ଏଇ ଯେଉଁ ଯାତ୍ରା ରହିଥିଲା ଆପଣଙ୍କର, ଏ ଯାତ୍ରା କେତେ ସଂଘର୍ଷପୂର୍ଣ୍ଣ ଥିଲା? ଅବଷ୍ଟାକଲ ତ ନିହାତି ଭାବରେ ଆସିଥିବ, କାରଣ ଜଣେ ସଫଳ ମଣିଷ ଯେତେବେଳେ ସଫଳତାର ଶିଖର ଛୁଇଁବ, ତା ପଛରେ ଅନେକ ଗୁଡ଼ିଏ ସଂଘର୍ଷର କାହାଣୀ ରହିଥିବ। ଆପଣଙ୍କ ପଛରେ ସେଇ ସଂଘର୍ଷର କାହାଣୀ ଆଜି ପୁରା ଦେଶ, ପୁରା ରାଜ୍ୟ ଜାଣିବାକୁ ଚାହୁଁଛି।
ଯେତେବେଳେ ଗାଁରେ ଥିଲି, ସେତେବେଳେ ଯେମିତିକି ଆମ ଓମେନ୍ସରେ ଏତେ ଖେଳିବା ପାଇଁ ନାହିଁ। ଆଉ ଯେମିତି ମୋ ମା ଅଛନ୍ତି, ସେମାନେ କହୁଥିଲେ କି ତୁ କାମ କର। କ'ଣ ପାଇଁ କି ତାଙ୍କୁ ଶୁଣାଉଥିଲେ କି ତୋ ବେଟି ହେଇକି, ଝିଅ ହେଇକି ଗୋଟେ ସ୍ପୋର୍ଟସ ଲାଇନରେ ଆସୁଛି, ଖେଳୁଛି, ସବୁବେଳେ ଖେଳୁଥାଏ। ତ ସେଇଟା ଗୋଟେ ମୋ ବହୁତ ପ୍ରୋବ୍ଲେମ ଫେସ୍ କରିଛି। ଆଉ ଯେମିତି ମୋ ବାପା ଥିଲେ, ସେ ମୋତେ ସବୁବେଳେ ସପୋର୍ଟ କରୁଥିଲେ। ତ ମୁଁ ଇଗ୍ନୋର କଲି। ଯଦି ମୁଁ ଇଗ୍ନୋର କରି ନଥାନ୍ତି, ତ ମୁଁ ଏଇ ଜାଗାରେ ପହଞ୍ଚି ନଥାନ୍ତି।
ଆଜ୍ଞା, ପରିବାର ତରଫରୁ ବହୁତ ସପୋର୍ଟ ମିଳିଥିଲା ଦୀପକୁ। ଚାର୍ଲସ ଏବଂ ଜୟମାନି ଏକାଙ୍କର ତିନି ପୁଅ ଏବଂ ଦୁଇ ଝିଅଙ୍କ ଭିତରୁ ଆପଣ ହେଉଛନ୍ତି ସବୁଠାରୁ ସାନ ଏବଂ ଆପଣଙ୍କ ସମ୍ପର୍କୀୟ ଯିଏ ରହୁଛନ୍ତି ତେଜ କୁମାର ଜେସ୍, ଆପଣଙ୍କ କ୍ରୀଡ଼ା ପ୍ରତିଭାକୁ ସେ ଛୋଟବେଳୁ ଦେଖିଛନ୍ତି ଏବଂ ଆପଣଙ୍କ ପ୍ରତିଭାକୁ ସେ ଚିହ୍ନିଛନ୍ତି, ବୋଧହୁଏ ସେଇଥିପାଇଁ ଆପଣ ଏତେ ଆଗକୁ ବଢ଼ିପାରିଛନ୍ତି। ଯେତେବେଳେ ଆପଣ ଷ୍ଟାର୍ଟିଂ ଡେରୁ କ୍ୟାରିୟର ଆରମ୍ଭ କଲେ, ଖେଳ ପ୍ରତି ଆଗ୍ରହ ରହିଲା ଆପଣଙ୍କର ହକି ଖେଳ ପ୍ରତି, ସେତେବେଳେ ଫ୍ୟାମିଲିର କେତେ ସପୋର୍ଟ ମିଳିଥିଲା? ଆପଣ ଯେମିତି କହୁଛନ୍ତି ନିହାତି ବାପା ଆପଣଙ୍କୁ ପ୍ରେରଣା ଦେଇଥିଲେ, ଆଉ ପରିବାରରେ କିଏ କିଏ ସଦସ୍ୟ ଆପଣଙ୍କୁ ଉତ୍ସାହିତ କରିଥିଲେ, ନାଇଁ ଦୀପ ହକି ଖେଳିବ, ଏଇ ଖେଳରେ ନିହାତି ଭାବରେ ଦୀପ ଆଗକୁ ବହୁତ ନାଁ ରଖିବ, ଏଇ ଲକ୍ଷ୍ୟ ନେଇକି ଦୀପ ଆଗକୁ ବଢ଼ୁଛି? ଏଇ ଯେଉଁ ପ୍ରତିଭା ଆପଣଙ୍କର ରହିଥିଲା, ଏ ପ୍ରତିଭାକୁ ପରିବାର ସଦସ୍ୟ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ, କେତେ ଚିହ୍ନିଥିଲେ, କେତେ ସପୋର୍ଟ ମିଳିଥିଲା ଆପଣଙ୍କ ପରିବାର ତରଫରୁ?
ଯେମିତିକି ମୋ ବାପା ବହୁତ ସପୋର୍ଟ କରୁଥିଲେ। ଆଉ ମୋ ବଡ଼ ଭାଇ ଅଛନ୍ତି ଦିନେଶ ଏକା ଆଉ ଦୀପକ କୁମାର ଏକା, ସେ ବି ବହୁତ ଭାବୁଥିଲେ କି ମୁଁ ହକିରେ ଯିବି। ଆଉ ଯେମିତି ତେଜ କୁମାର ଖେସ୍ କହିଲେ, ମୋ ମାମା ଅଟନ୍ତି, କିନ୍ତୁ ସେ ଆମ କୋଚ୍ ଥିଲେ। ଆଉ ସେ ହିଁ କହିଲେ କି ମୋତେ କି ହକିରେ ତୁ ଆସ, ହଷ୍ଟେଲରେ ଜଏନ୍ କର। ତ ମୋତେ ବହୁତ ଭଲ ଗାଇଡେନ୍ସ କଲେ, ତ ମୁଁ thank you ଦେବି ତାଙ୍କୁ।
ଓକେ ଦୀପ, ଆପଣ 12 ବର୍ଷ ବୟସ ପର୍ଯ୍ୟନ୍ତ ହକି ଷ୍ଟିକ୍ ଛୁଇଁ ନାହାନ୍ତି। ତାପରେ ଯଦି ଦେଖିବା, ଆପଣ 2006ରେ ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲରେ ଯୋଗ ଦେଲେ, ସେଇଠୁ ଆପଣଙ୍କ ଯାତ୍ରା ଆରମ୍ଭ ହେଲା। କେତେ ଏ ସ୍ପୋର୍ଟସ ହଷ୍ଟେଲରେ ଆପଣଙ୍କୁ କେମିତି କ'ଣ ଟ୍ରେନିଂ ମିଳିଥିଲା, କେମିତି ଆପଣଙ୍କ ପ୍ରତିଭାକୁ ଏଇଠି ବିକଶିତ କରାଗଲା, କେମିତି ଏ ସ୍ପୋର୍ଟସ ହଷ୍ଟେଲରୁ ଆପଣଙ୍କ ଯାତ୍ରା ଆରମ୍ଭ ହେଲା?
ଯେମିତି 2006ରେ ମୁଁ ହଷ୍ଟେଲ ଜଏନ୍ କରିଥିଲି, ସାଇ ହଷ୍ଟେଲ, ସେତେବେଳେ ବି ମୁଁ ଏତେ ସ୍ପୋର୍ଟସ ଜାଣିନଥିଲି। କ'ଣ ପାଇଁ କି ମୁଁ ଗାଁରୁ ଆସିକି ଗୋଟେ ସ୍ପୋର୍ଟସ ହଷ୍ଟେଲରେ ରହିକି ଏତେ ଗାଇଡ୍ ବି ମିଳିନଥିଲା। କିନ୍ତୁ ଯେତେବେଳେ ଆମର ଲୁସିଲା ଏକା ମ୍ୟାଡ଼ାମ ଆଉ ପ୍ରଦୀପ କୁମାର ଷଡ଼ଙ୍ଗୀ ସାର୍ ଥିଲେ ସୁନ୍ଦରଗଡ଼ ହଷ୍ଟେଲରେ, ସେତେବେଳେ ଯେମିତି ମୋ ରନିଂ ବି ସେତେ ନଥିଲା। ଆଉ ଆମର ସାର୍ ମ୍ୟାଡ଼ାମ ବହୁତ ମୋତେ ହେଲ୍ପ କଲେ କି ତୁ ଯଦି ପରିଶ୍ରମ କରିବୁନି ତ ତୁ ଆଗକୁ କେମିତି ଯିବୁ? ତ ମୋତେ ବହୁତ ସପୋର୍ଟ କଲେ ଆଉ ବହୁତ ସପୋର୍ଟ ମିଳିଲା ହଷ୍ଟେଲ ଆସିକି।
ଓକେ, ସେଇଠି ଯେଉଁ ସବୁ ଆପଣଙ୍କର ସରଞ୍ଜାମ ରହିଥିଲା, ଖେଳ ସରଞ୍ଜାମ, ସେଗୁଡ଼ିକ ନିହାତି ଭାବରେ ଆପଣ ତାର ସୁବିଧା ସୁଯୋଗ ଉଠାଇଲେ ଏବଂ ସେଇଠୁ ଆପଣଙ୍କର ନିହାତି ଭାବରେ ଯେଉଁ ସଫଳ ଯାତ୍ରା ରହିଛି ତାହା ଆରମ୍ଭ ହେଲା ଏଇ ସ୍ପୋର୍ଟସ ହଷ୍ଟେଲରୁ, ଯାହା ଆପଣ ସାଇ କେନ୍ଦ୍ର ସୁନ୍ଦରଗଡ଼କୁ ଯାଇଥିଲେ। ଆପଣ 2007, 2010 ମଧ୍ୟରେ ଆପଣଙ୍କ ଦକ୍ଷତାକୁ ନେଇ ସମ୍ମାନ ମିଳିଥିଲା। ୟାରି ଭିତରେ ଆପଣଙ୍କୁ କେତେ ଥର ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ମିଳିଛି, କେତେ ଥର ପୁରସ୍କାର ମିଳିଛି?
ସବୁଠୁ ବଡ଼ ପୁରସ୍କାର ଯେମିତି ଇଣ୍ଟରନ୍ୟାସନାଲରେ 2018ରେ ଆମେ ଏସିଆନ୍ ଗେମ୍ ଖେଳିଥିଲୁ, ସିଲଭର ମେଡାଲ ଥିଲା। ସେତେବେଳେ ଆମର CM sir ଦେଇଥିଲେ 1 କୋଟି ଟଙ୍କା। ସେଥିରୁ ମୋ ଫ୍ୟାମିଲି ବି ବହୁତ ଚେଞ୍ଜ ହେଲା। ଆଉ ଯେମିତି ମୁଁ ବହୁତ ପୁଅର ଫ୍ୟାମିଲିରୁ ଥିଲି, ତ ସେଇ ପଇସାରୁ ହିଁ ମୁଁ ଘର ଚଲାଉଛି, ଏବେ ବି ମୁଁ ଚଲାଉଛି ଆଉ ଆମର CM ବହୁତ ସପୋର୍ଟ କରୁଛନ୍ତି ଆମକୁ।
ଓକେ ଦୀପ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ତ ଅନେକ କିଛି କହିଲେ ଆପଣଙ୍କ ବିଷୟରେ। ଦୀପ ହକି ପ୍ରେମରେ କାହିଁକି ପଡ଼ିଲେ? ଦୀପ ଚାହିଁଥିଲେ, ମୁଁ ପୂର୍ବରୁ ଆପଣଙ୍କ ସେଇ ପ୍ରଶ୍ନ କରୁଥିଲି, ଦୀପ ଚାହିଁଥିଲେ ଅନେକ କିଛି କରିପାରିଥାନ୍ତେ, ଦୀପଙ୍କର ଲକ୍ଷ୍ୟ ଅନେକ କିଛି ଥାନ୍ତା, କିନ୍ତୁ ହକି ପ୍ରତି ଆପଣଙ୍କର ଏ ଆକୃଷ୍ଟ କେମିତି, କ'ଣ ପିଲାଟି ଦିନରୁ ଆକୃଷ୍ଟ ହେଲେ?
ହଁ, ହକିରେ ଯେମିତି ଆମ ଗାଁରେ ବି ସେ ବାଡ଼ି ବନାଇକି ନିଜେ ହିଁ ତିଆରି କରୁଥିଲେ, ସେ ବାଡ଼ିରୁ ଖେଳୁଥିଲେ। ଆଉ ଯେମିତି ଫୁଟବଲ ସବୁ ଆଉ ଅନ୍ୟ ଗେମ୍ ସେତେ ନଥିଲା। ଆଉ ମୁଁ ସେଇଟା ହିଁ ଦେଖିକି, ଯେମିତିକି ଗାଁରେ ବି ଗୋଟେ ବାଡ଼ି ଧରିକି ଖେଳୁଥିଲେ ନିଜେ ହିଁ ବନାଇକି, ତ ମୁଁ ବି ସେଇଟା ହିଁ ଚୁଣିଲି। ଆଉ ଯେମିତିକି ମୋ ବାପା ବି ଖେଳୁଥିଲେ, ମୋ ଭାଇମାନେ ବି ଖେଳୁଥିଲେ, ସୋ ସେଇଥିପାଇଁ ମୁଁ ହକି ଚୁଜ୍ କଲି।
ଓକେ, ଯେତେବେଳେ ଆପଣ ହଷ୍ଟେଲକୁ ଆସିଲେ, ଯେତେବେଳେ ଆପଣ ସୁନ୍ଦରଗଡ଼ ହଷ୍ଟେଲକୁ ଆସିଲେ, ଏହାପରେ ସ୍ପୋର୍ଟସ ହଷ୍ଟେଲ ଯେତେବେଳେ ଯୋଗ ଦେଲେ, ସେତେବେଳେ ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିଲା କି? ସେଠି ଭଲ ଟ୍ରେନର ଆପଣଙ୍କୁ ମିଳିଲେ କି ଟ୍ରେନ୍ କରିବା ପାଇଁ? ସେତେବେଳର ସୁବିଧା ସୁଯୋଗ ଟିକେ କହିବେ, କ'ଣ କେମିତି ଆପଣଙ୍କ ପାଖରେ ପହଞ୍ଚିଥିଲା ସୁଯୋଗ ଏବଂ ଆପଣ ଆଗକୁ ବଢ଼ିପାରିଲେ?
ଯେମିତିକି ମୁଁ ଗାଁରୁ ଆସିଥିଲି ଆଉ ଯେମିତି ଗାଁରେ ସେତେ ଫେସିଲିଟି ମିଳେନି, ଯେମିତି ଜୋତା ହେଲା, ଷ୍ଟିକ୍ ହେଲା, ଇକ୍ୱିପମେଣ୍ଟ ନେଇକି ସେଟା ବି, ଆଉ ଯେମିତି ଖାଇବା ପିଇବା ବି ସେତେ ମିଳୁନଥିଲା। ଆଉ ମୁଁ ଯେମିତି ହଷ୍ଟେଲ ଜଏନ୍ କରିଲି, ସେଠି ଖାଇବା ପିଇବା ବି ବହୁତ ଭଲ ଦେଉଥିଲେ। ଆଉ ଯେମିତି ଗାଇଡ଼ଲାଇନ୍ ସବୁ ଭଲ ମିଳୁଥିଲା। ଆଉ ଯେମିତିକି ଆମର କୋଚେସ୍ ମାନେ ଥିଲେ, କେମିତି ପ୍ରାକ୍ଟିସ୍ କରବାର ଅଛି, କେମିତି ଡାଏଟ୍ ନେବାର ଅଛି, ସବୁ କିଛି ଶିଖାଉଥିଲେ। ତ ସେଇଟା ଯେମିତିକି ଆମେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ବି ଦେଖୁଥିଲୁ ଆଉ ଆମ ଇଣ୍ଡିଆ ପ୍ଲେୟର୍ସ ମାନେ ଖେଳୁଥିଲେ, ମୁଁ ବି ଆଶା କରୁଥିଲି ଯେ ଦିନେ ଦିନେ ମୁଁ ବି ଏମିତି ଟିଭିରେ ଆସିବି କହିକି ମୁଁ ଆଶା କରୁଥିଲି।
କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ? କେତେ ଘଣ୍ଟା ଆପଣ ଖେଳୁଥିଲେ?
ସେମିତି ଟାଇମ୍ ନଥିଲା, କିନ୍ତୁ ଯେମିତି ସ୍କୁଲ ବି ଯାଉଥିଲୁ 2 ଘଣ୍ଟା, ଦେଢ଼ ଘଣ୍ଟା ସେମିତି କରିକି ଆମେ ସ୍କୁଲ ବି ଯାଉଥିଲୁ, ଫିର୍ ଆସିକି ଇଭିନିଂରେ ବି ପ୍ରାକ୍ଟିସ୍ କରୁଥିଲୁ। ସୋ ବହୁତ ବିଜି ଥିଲା ସେମିତି ସିଡ୍ୟୁଲ୍।
ଏ ବିଜି ସିଡ୍ୟୁଲ୍ ଭିତରୁ ନିଜ ପାଇଁ ବି ଟାଇମ୍ ବାହାର କରିବା ଏବଂ ନିଜ ସ୍ୱପ୍ନକୁ ସାକାର କରିବା, ଆପଣଙ୍କ ଦକ୍ଷତାକୁ ପ୍ରମାଣିତ କରିବା, ଇଏ ଯେଉଁ ଲକ୍ଷ୍ୟ ଆପଣଙ୍କ ଥିଲା, ଏ ଯାତ୍ରା ନିହାତି ଭାବରେ ଆଜି ସଫଳ ହୋଇପାରିଛି ବୋଲି ଆପଣ କହିବେ?
ହଁ, ଯେମିତିକି ଯେତେ ବି ସ୍ପୋର୍ଟସ ଲାଇଫରେ ଆସୁଛନ୍ତି, ମୁଁ ଏଇଟା ଆଶା କରିବି ଯେ ଗୋଟେ ଡ୍ରିମ୍ ରଖିବା କଥା କି ମୁଁ ଯଦି ଏଇଟା କରିବି ମାନେ କରିବି। ଯେମିତିକି ହଷ୍ଟେଲରେ ଥାଉ ସେତେବେଳେ ଫେସିଲିଟି ସବୁ ଏତେ ନଥାଏ, ଯେମିତିକି ହକି ବାଡ଼ି ଗୋଟେ ମିଳିଗଲା ତ ସେଇଟା ଭାଙ୍ଗିଗଲେ ଆଉ ମିଳିବାର ବହୁତ ମୁସ୍କିଲ ଥାଏ। ତ ଯେତେ ବି ଯଦି ଆମେ ସପୋର୍ଟ କରିବୁ ତାଙ୍କ ପ୍ଲେୟାର୍ସ ମାନଙ୍କୁ, ଏତେ ଭଲ। ଆମ ପାଖରେ ଏବେ ସବୁ କିଛି ଅଛି, ଆଉ ଆମେ ଯଦି ହେଲ୍ପ କରିବୁ ହେଲେ ବହୁତ ଭଲ।
ଓକେ, କିନ୍ତୁ ବଡ଼ କଥା ରହୁଛି ଯେ ଗୋଟେ ଲକ୍ଷ୍ୟ ନେଇକି ଆଗକୁ ବଢ଼ିବାର ରହିଛି। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ଯେତେ ବି ଅବଷ୍ଟାକଲ୍ ଆସୁ, ସେ ଅବଷ୍ଟାକଲ୍କୁ ଆପଣ, ସେ ପ୍ରତିବନ୍ଧକକୁ ସାମ୍ନା କରିକି ଆପଣ ଯଦି ସେ ଲକ୍ଷ୍ୟସ୍ଥଳକୁ ଗୋଟେ ଏମ୍ ବୋଲି ବାଛି ନେଇଛନ୍ତି ଆଉ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ସେତିକି ଖୁସି ଲାଗିବ ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ଲାଗୁଛି। ଆଚ୍ଛା ଦୀପ, ହକି ବିଶ୍ୱକପ୍ର ହୋଷ୍ଟମାନଙ୍କ ମଧ୍ୟରୁ ଓଡ଼ିଶା ଗୋଟିଏ। ସୁନ୍ଦରଗଡ଼ରେ ମଧ୍ୟ ହକିର ଭିତ୍ତିଭୂମି ବିକାଶକୁ ରାଜ୍ୟ ସରକାର ବେଶ ଗୁରୁତ୍ୱ ଦେଉଛନ୍ତି। ଆଗକୁ ଆପଣଙ୍କର କ'ଣ ଆଶା ରହୁଛି ଯେ ହକି କ୍ଷେତ୍ରରେ ସରକାର ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ଆଉ କ'ଣ କରାଯିବାର ଆବଶ୍ୟକତା ରହୁଛି ଆଗକୁ?
ଆଗରେ ତ ସେତେ ଟର୍ଫ ବି ନଥିଲା, ଏବେ ତ ବହୁତ କିଛି ଆମର CM sir କରୁଛନ୍ତି। ସୋ thank you sir, ଆଉ ଏମିତି ଆମକୁ ସପୋର୍ଟ କରୁଥିବେ। ଆଉ ଯୋଉଟା ବି ହେବ, ଯଦି ଟର୍ଫ ତ ଏବେ ସବୁ ବ୍ଲକରେ ବି ଲାଗିଗଲା, ସୋ ମତଲବ ଆମକୁ ଖେଳିବା ପାଇଁ ହିଁ ଅଛି। ସବୁ ସାର୍ କରୁଛନ୍ତି ଏବଂ ଆମ ଓଡ଼ିଶାବାସୀ ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ଯେତେ ବି ପ୍ଲେୟାର୍ସ ମାନେ ଅଛନ୍ତି ତାଙ୍କ ଗୋଟେ ଲକ୍ଷ୍ୟ ରହିବାର କଥା କି ଆମକୁ ଖେଳିବାର ଅଛି ଆଉ ଆଗକୁ ବଢବାର ଅଛି, କେମିତି ସେ ନିଜ ହାତରେ ଅଛି।
ଓକେ, ଆଉ ଟିକେ ଆପଣଙ୍କ ବିଷୟରେ ଦୀପ ଜାଣିବାକୁ ଚାହିଁବୁ। ଯେତେବେଳେ ଆପଣ ପରିବାର ଭିତରେ ସବୁଠାରୁ ସାନ ଝିଅ, ଯେତେବେଳେ ଆପଣ ହକି ଖେଳୁଛନ୍ତି, ଜାତୀୟ ସ୍ତରରେ ସମ୍ମାନ ପାଉଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେଉଛନ୍ତି, ପରିବାର ଲୋକ ଆପଣଙ୍କୁ ଦେଖିକି ବହୁତ ଖୁସି ଅନୁଭବ କରୁଥିବେ। କେମିତି ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି ଆପଣଙ୍କ ବାପା ମା, ଆପଣଙ୍କ ଭାଇ ଭଉଣୀମାନେ?
ଯେମିତିକି ଆଗେ ମୁଁ ଖେଳିବା ପାଇଁ ଷ୍ଟାର୍ଟ କରୁଥିଲି, ସେତେବେଳେ ବହୁତ କହୁଥିଲେ କି ଝିଅ ହେଇକି ଖେଳୁଛୁ, କିନ୍ତୁ ତାଙ୍କର ବି କିଛି ସେ ଖରାପ କହିବାର କିଛି ଇଏ ନାହିଁ, କିନ୍ତୁ ଗୋଟେ ଆମ ଯେମିତିକି ଆମେ ଓମେନ୍ସ ଅଟୁ, ତ ଓମେନ୍ସର ଟିକେ ଗାଁ ଘରକୁ ଯଦି ଖେଳିଲେ ଟିକେ ଭଲ ମତଲବ ମାନନ୍ତି ନାହିଁ। ତ ମୁଁ ଏଇଟା କହିବି କି ଏବେ ଯେମିତି ମୁଁ ଇଣ୍ଟରନ୍ୟାସନାଲ ଖେଳୁଛି ଆଉ ଯେମିତି ମେଡାଲ ସବୁ ନେଇକି ଆସେ, ତ ସେମାନେ ବହୁତ ଇଜ୍ଜତ କରନ୍ତି ମୋତେ ଆଉ ବହୁତ ସପୋର୍ଟ କରୁଛନ୍ତି ସେମାନେ ବି, ଆଉ ଯେମିତି ଘର ପରିବାରକୁ ବି ସେମାନେ ବହୁତ ଭଲ କି ଗୋଟେ ଫେସ୍ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗେ।
ଓକେ, ଝିଅ ହେଇକି ବି ଆପଣ ଆଗକୁ ବଢ଼ିଛନ୍ତି, ମାନେ ଯେଉଁ କଥା ରହିଛି ଯେ ଝିଅମାନେ ଘର କୋଣରେ ବନ୍ଦୀ ହେଇକି ରହିବା ବା ଝିଅମାନେ କେବଳ ଘରେ ରୋଷେଇ କରିବା, ଏଇ ଯେଉଁ କଥା ପୂର୍ବପୁରୁଷରୁ ରହିଆସିଛି, ଝିଅମାନଙ୍କୁ ପୁରୁଷଙ୍କ ଭଳି ସମାନ ସୁଯୋଗ ସୁବିଧା ଯଦିଓ ଏବେ ମିଳୁଛି, କିନ୍ତୁ ଆଗ କାଳରେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ମିଳୁନଥିଲା, ସେଇ ସମୟରେ ଆପଣ ଆଗକୁ ବଢ଼ିଛନ୍ତି ଏବଂ ଆପଣଙ୍କ ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ିଛନ୍ତି ଏବଂ ଲକ୍ଷ୍ୟ ସଫଳ କରିଛନ୍ତି। ନିହାତି ଭାବରେ ଦୀପ, ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା ଜାରି ରଖିବା, ଆପଣଙ୍କ ବିଷୟରେ ଜାଣିବା, କିନ୍ତୁ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ, ଦୀପ ଗ୍ରେସ୍ ଏକ୍କା ଆମ ସହିତ ରହିଛନ୍ତି। ଦୀପ, ଆମେ ପୂର୍ବରୁ ଅନେକ ଗୁଡ଼ିଏ ଆପଣଙ୍କ ବିଷୟରେ ଜାଣୁଥିଲେ, ଆପଣଙ୍କର ପ୍ରତିଭା ବିଷୟରେ, ଆପଣଙ୍କ ପିଲାବେଳ ବିଷୟରେ, ଆପଣଙ୍କ କେମିତି ଏ ଯାତ୍ରା, ଏ ସଫଳ ଯାତ୍ରା କେମିତି ଆରମ୍ଭ ହୋଇଥିଲା, କେତେ ପ୍ରତିବନ୍ଧକ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ଆପଣ ଯେମିତି କହୁଥିଲେ ଯେ ଗୋଟେ ଝିଅଟା ପକ୍ଷେ ଆଗକୁ ବଢ଼ିବା ନିହାତି ଭାବରେ ଲୋକେ କହିବେ ଯେ ଝିଅ ପିଲା ହେଇକି କ'ଣ ଏତେ କାମ କରୁଛି ବା ଏତେ ଆଗକୁ ଯାଉଛି, ଝିଅ ପିଲାଟି ହେଇକି କ'ଣ ହକି ଖେଳୁଛି, ଏମିତି ଲୋକଙ୍କର କଥା ରହିଛି। ଆଉ ଏଇସବୁ କଥାକୁ ଆପଣ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ିଲେ ଆଉ ଆଜି ଆପଣ ସଫଳତାର ସହିତ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ସେ ବିଷୟରେ ଆଉ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଦୀପ, ଯେତେବେଳେ ଆପଣ ହକି ଖେଳିବାକୁ ବାହାରିଥିଲେ, ପିଲାବେଳର କଥା ମୁଁ ଆପଣଙ୍କର ମନେ ପକାଇବାକୁ ଚାହିଁବି, ସେତେବେଳେ ପରିବାରର ସମସ୍ତଙ୍କ ସପୋର୍ଟ ତ ନିହାତି ଭାବରେ ମିଳିଥିଲା, କିନ୍ତୁ ଗାଁ ଲୋକଙ୍କର କେତେ ସପୋର୍ଟ ମିଳୁଥିଲା? ସେମାନେ କୋଉଠି ନା କୋଉଠି ଟିକେ ନିହାତି ଭାବରେ ଆଶା କରୁଥିବେ ଯେ ଦୀପ ହକି ନ ଖେଳନ୍ତୁ, ଦୀପ ଘର ଭିତରେ ରୁହନ୍ତୁ, ଏମିତି ଯେମିତି ଆପଣ ଦେଖନ୍ତୁ, ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି ସେ ଅଞ୍ଚଳର ବିକାଶ ବି ଏତେଟା ହୋଇନାହିଁ, ସେଇ ଅଞ୍ଚଳବାସୀ କ'ଣ ଆପଣଙ୍କଠାରୁ ଏକ୍ସପେକ୍ଟ କରୁଥିଲେ, ନା ସମସ୍ତଙ୍କ ଠାରୁ ଆପଣଙ୍କୁ ସେଇ ଶୁଭେଚ୍ଛା, ସେଇ ଶୁଭକାମନା ମିଳୁଥିଲା, ନାଇଁ ଦୀପ ଆଗକୁ ଯାଆନ୍ତୁ?
ନାଇଁ, ଯେମିତି ଗାଁରେ ଥିଲି ହେଲେ ବହୁତ ଟଣ୍ଟ ମାରୁଥିଲେ ଲୋକମାନେ, କିନ୍ତୁ ତାକୁ ଇଗ୍ନୋର କରିବା ପାଇଁ ପଡ଼ିଲା।
କ'ଣ କହୁଥିଲେ?
କ'ଣ ପାଇଁ କି ଯେମିତିକି ଖେଳୁଛି ଝିଅ ହେଇକି, ଯେମିତି ଆମ ଗାଁରେ କିମ୍ବା କୌଣସି ଗାଁରେ ଝିଅମାନଙ୍କୁ ବେଶୀ କାମ କରନ୍ତି, ତାଙ୍କୁ ବେଶୀ ଭଲ ମାନନ୍ତି। ତ ମୁଁ ବି ଖେଳୁଥିଲି ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ବହୁତ ଶୁଣିବା ପାଇଁ ମିଳୁଥିଲା, କିନ୍ତୁ ମୁଁ ସବୁ ଇଗ୍ନୋର କରିକି ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ଯେମିତିକି ବହୁତ ପ୍ରକାର କହୁଥିଲେ ଗାଁର ଲୋକମାନେ ବି, କିନ୍ତୁ ସେଇ ଗାଁର ଲୋକମାନେ କହୁଥିଲେ, ଲେକିନ ସେଇ ଗାଁର ଏବେ ଖୁସି ଅଛନ୍ତି ମୁଁ ଏଇଠି ଖେଳୁଛି।
କିନ୍ତୁ ଏବେ ଯେତେବେଳେ ଦୀପ ସେଇ ଗାଁକୁ ଯାଉଛନ୍ତି, ସେ ଗାଁର ଲୋକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଏବେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି। ଯେମିତିକି ମୁଁ ଛୋଟବେଳେ ମୁଁ ସୁରୁ କରୁଥିଲି ଖେଳିବା ପାଇଁ, ସେତେବେଳେ ତ ବହୁତ କିଛି ଶୁଣିବା ପାଇଁ ମିଳୁଥିଲା, କିନ୍ତୁ ଏବେ ସେମାନେ ହାପି ଅଛନ୍ତି।
ଓକେ, ଇଏ ନିହାତି ଭାବରେ ଗୋଟେ ଉଦାହରଣ ରହିବ ଯେ ନାରୀମାନେ ମଧ୍ୟ ସବୁକିଛି କରିପାରନ୍ତି, ତେଣୁ ଘରର ଚାରିକୋଣରୁ ତାଙ୍କୁ ବାହାର କରିବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। ଦୀପ, ଆଉ ଗୋଟିଏ କଥା, ହକି ବିଶ୍ୱକପ୍ର ହୋଷ୍ଟମାନଙ୍କ ମଧ୍ୟରୁ ଓଡ଼ିଶା ଗୋଟିଏ, ଯେଉଁ କଥା ମୁଁ ପୂର୍ବରୁ ଆଲୋଚନା କରୁଥିଲି ଯେ ସରକାର ମଧ୍ୟ ଅନେକ ହକି ବିକାଶ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ହକିକୁ ଅଧିକ ଲୋକପ୍ରିୟ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ କ'ଣ କରାଯିବାର ଆବଶ୍ୟକତା ରହୁଛି?
ଯେମିତିକି ଫେସିଲିଟି ବହୁତ ଦରକାର ପ୍ଲେୟାର୍ସ ମାନଙ୍କ ପାଖରେ, ଯେମିତିକି ସୁଜ୍, ହକି ବାଡ଼ି ନଥାଏ, ହେଲେ ସେ ଯେତେ ବି ଭଲ ପ୍ଲେୟାର୍ସ ରହନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ କିଛି ଯେମିତିକି ପଇସା ବି କମ୍ ହେଇଯାଏ, ଆଉ ଯେମିତି ଜୋତା ହେଉ ଏବଂ ଷ୍ଟିକ୍, ତ ତାଙ୍କୁ ଯେତେ ଆମେ ହେଲ୍ପ କରିବୁ ସେତେ ହିଁ ଭଲ। ମୁଁ ଏଇଟା ଆଶା କରେ କି ଆମର CM sir ଯଦି ହେଇପାରେ ହେଲେ ଯେତେ ବି ହଷ୍ଟେଲ ଅଛି ସେଇଠି ବି ଆମେ ହକି ବାଡ଼ି ଦେବା ଏବଂ ସୁଜ୍ ଦେବା ହେଲେ ତାଙ୍କ ପାଇଁ ବି ହେଲ୍ପ ହେବ ଆଉ ସେମାନେ ଆଗକୁ ବଢ଼ିବେ।
ଭଲ ଟ୍ରେନର ବି ଆବଶ୍ୟକତା ନିହାତି ଭାବରେ ଦୀପ ରହିଥିବ।
ହଁ, ଯେମିତିକି କୋଚେସ୍ ମାନେ ରହୁଛନ୍ତି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେମିତିକି ଜିମ୍ ଟ୍ରେନର ହଉ ଏବଂ ଫିଟନେସ୍ ଟ୍ରେନର, ତାଙ୍କ ବି ଦରକାର ଅଛି।
ଆଜ୍ଞା।
ଯେମିତିକି ଆମ ଟାଇମରେ ନଥିଲା, ଆଉ ଯେତେ କୋଚେସ୍ କରାଉଥିଲେ ସେତେ ହିଁ ଆମେ କରୁଥିଲୁ, କିନ୍ତୁ କ'ଣ ଖାଇବା ଅଛି, କ'ଣ ପିଇବାର ଅଛି, କେତେ ଆକୁ ଡାଏଟ୍ ନେବାର ଅଛି, କିଛି ସେ ସବୁ ହଷ୍ଟେଲରେ ମିଳେ ନାହିଁ। କିନ୍ତୁ ଏବେ ତ ବହୁତ ଆଗକୁ ବଢ଼ି ଆସୁଛି। ତ ମୁଁ ଆଶା କରେ ଯେ ଯଦି ଏଇ ଟ୍ରେନର ସବୁ ଆଉ ଯେମିତିକି ନ୍ୟୁଟ୍ରିସନ୍ ସବୁ ହେଇଯିବ ହେଲେ ବହୁତ ଆଗକୁ ବହୁତ ଭଲ ହେବ।
ଆଗକୁ ହକି ଆହୁରି ଲୋକପ୍ରିୟ ଅର୍ଜନ କରିବ। ଦୀପ, ଓଡ଼ିଶାର କ୍ରୀଡ଼ା ଏବଂ ଯୁବ ସେବା ବିଭାଗ DSYS ଭାରତୀୟ ମହିଳା ହକି ଦଳର ଉପ ଅଧିନାୟକ ଦୀପ ଗ୍ରେସ୍ ଏକ୍କାଙ୍କର ନାମ ଅର୍ଜୁନ ପୁରସ୍କାର ପାଇଁ ଯେତେବେଳେ କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି, ଏହାକୁ ନେଇକି ଆପଣ କେତେ ଖୁସି ବା କେତେ ଉତ୍ସାହିତ, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହାନ୍ତି?
ହଁ, ଯେମିତିକି ଅର୍ଜୁନ ଆୱାର୍ଡ, ଆମେ ଯେମିତି ଟିମ୍ ମେମ୍ବର୍ସ ଅଛୁ, ଯେମିତିକି ଇଣ୍ଡିଭିଜୁଆଲ ସେ ଡିଫରେନ୍ସ, ଆମ ଟିମ୍ ମେମ୍ବର୍ସ ସମସ୍ତେ ଗୋଟେ ପରିକା ଖେଳୁ। କିନ୍ତୁ ଯେମିତିକି ମୋ ଅର୍ଜୁନ ଆୱାର୍ଡ ପାଇଁ ଭରିଲି ଫର୍ମ, ଆଉ ଯେତେବେଳେ ମୋ ନାମ ହେଲା ଆସିଲା, ମୁଁ ଏତେ ଖୁସି ହେଲି କି ଠିକ ଅଛି, ଯଦି ମିଲବାର ନାଇଁ ମିଲବାର ସେଟା ଗୋଟେ ଅଲଗା କଥା, କିନ୍ତୁ ଗୋଟେ ନେମ୍ ନାଁ ଦେଖିକି ମୁଁ ବହୁତ ଖୁସି ହେଲି କି ଅର୍ଜୁନ ଆୱାର୍ଡ ପାଇଁ ମୁଁ ଗୋଟେ ନାଁରେ ଅଛି କହିକି ବହୁତ ଖୁସି ହେଲା ମତେ।
ଆଜ୍ଞା, ପରିବାର ଲୋକେ ବି ଆପଣଙ୍କର ବହୁତ ଖୁସି ହୋଇଥିବେ, ନାଇଁ ଦୂତି ଅର୍ଜୁନ ଆୱାର୍ଡ଼ ପାଇବା ପାଇଁ ତାଙ୍କର ନାମ ସୁପାରିଶ କରାଯାଇଛି ବା ତାଙ୍କ ପୁରସ୍କାର ପାଇଁ କ୍ରୀଡ଼ା ମନ୍ତ୍ରାଳୟ ତାଙ୍କ ନାମକୁ ସୁପାରିଶ କରିଛି, ପରିବାର ଲୋକେ କେତେ ଖୁସି ହେଲେ?
ହଁ, ଯେମିତିକି ସ୍ପୋର୍ଟସ ପର୍ସନ ହେଇକି ସମସ୍ତଙ୍କୁ ଗୋଟେ ଏମ୍ ଥାଏ ନା କି ମୁଁ ଏଇ ଆୱାର୍ଡ ବି ନେବି। ଯଦି ନିଜେ ଭଲ ପରଫର୍ମାନ୍ସ ଦେବୁ ହେଲେ ଆମକୁ ସବୁ କିଛି ମିଳିପାରେ, କିନ୍ତୁ ନିଜ ଗୋଟେ ଥିବା କଥା କି ମୁଁ ଯଦି ଭଲ ପରଫର୍ମାନ୍ସ ଦେବି ହେଲେ ମତେ ଏଇଟା ମିଳିବ। ଆଉ ଯେମିତିକି ଅର୍ଜୁନ ଆୱାର୍ଡ ଗୋଟେ ବହୁତ ବଡ଼ ପୁରସ୍କାର, ସୋ ମୋ ଘର ପରିବାର ବି ବହୁତ ଖୁସି ଅଛନ୍ତି। ଯଦି ମିଳିବ ହେଲେ ଠିକ, ନହେଲେ ହେଲେ ବି ଖୁସି, କିନ୍ତୁ ଯାହାକୁ ବି ମିଳିବ ସେଇଟା ଖୁସି। ଯେମିତିକି ଆମେ ଏବେ ଟିମ୍ ମେମ୍ବର ସମସ୍ତେ ବହୁତ ପରିଶ୍ରମ କରୁଛୁ, ତ ସମସ୍ତେ ଖୁସି ହୁଅନ୍ତି ଯଦି ମିଳେ ହେଲେ।
ଆଚ୍ଛା ଦୀପ, ଆପଣ 2020ରେ ବିଜୁ ପଟ୍ଟନାୟକ ପୁରସ୍କାର ପାଇଛନ୍ତି, 2019ରେ ଏସୀୟ ପୁରସ୍କାର ପାଇଛନ୍ତି, ଅନେକ ପୁରସ୍କାର, ଅନେକ ସମ୍ମାନ ଅଧିକାରୀ ହୋଇଛନ୍ତି। ତେଣୁକରି ଆପଣଙ୍କ ମତରେ ପୁରସ୍କାର କ୍ରୀଡ଼ାବିତମାନଙ୍କୁ କେତେ ଉତ୍ସାହିତ କରେ ସେମାନଙ୍କ ସଫଳ ଯାତ୍ରା ପାଇଁ?
ହଁ, ଯେମିତିକି ଆମେ ପ୍ଲେୟାର୍ସ ମାନେ ବହୁତ ପରିଶ୍ରମ କରୁ, ଆଉ ଯେମିତି ଏମିତି ଆୱାର୍ଡ ମିଳିଯାଏ ହେଲେ ଆମକୁ ବହୁତ ଖୁସି ମିଳେ, ଆଉ ଏଇ ମୋଟିଭେଟରୁ ହିଁ ଆମେ ଆଗକୁ ବଢୁ, ଆଉ ନିଶ୍ଚୟ ଆମେ ଆଗକୁ ବି ଭଲ କରିବୁ, କିନ୍ତୁ ଆୱାର୍ଡ ଗୋଟେ ମିଳିବା ଆମ ବହୁତ ଖୁସିର କଥା।
ଓକେ, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ବା ତାଙ୍କୁ ପୁରସ୍କାର ଦେବାର ଉଦ୍ଦେଶ୍ୟ ନିହାତି ଭାବରେ ଏଇ ପୁରସ୍କାର ଦେବା ବା ତାକୁ ଉତ୍ସାହିତ କରିବା ଯୋଗୁଁ ହିଁ ସେମାନେ ଆଗକୁ ବଢ଼ନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି। ତେଣୁକରି ଆଉ ଗୋଟେ କଥା ଦୀପ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପୁରସ୍କାର ଯେତେବେଳେ ପକ୍ଷପାତ ହୁଏ, ଯେଉଁ ଅଭିଯୋଗ ଆସେ, ସେତେବେଳେ ଆପଣ କ'ଣ କହିବାକୁ ଚାହାନ୍ତି? ସେତେବେଳେ କେତେ କଷ୍ଟ ଲାଗେ? ଆପଣ ଗୋଟେ ପୁରସ୍କାର ପାଇବା ପାଇଁ ଯୋଗ୍ୟ, କିନ୍ତୁ ସେଇଥିରେ ଆପଣଙ୍କ ସହିତ ପକ୍ଷପାତିତା କରାଯାଉଥିବ, ସେତେବେଳେ ଆପଣଙ୍କୁ କ'ଣ ଲାଗେ? ଆପଣ କ'ଣ ଆଶା କରନ୍ତି ଏଭଳି ସ୍ଥିତିରେ?
ହଁ, ସେମିତିରେ ତ କଣ କହିବି, କିନ୍ତୁ ଯୋଉଟା ହେଉଛି ତାକୁ କରବାର ହିଁ କଥା। ସେମିତି ଯେମିତିକି ସିଫାରିଶ କରବାର ଦରକାର ସେମିତି ନାହିଁ। ସେ ଆଖି ସାମ୍ନାରେ ସମସ୍ତଙ୍କୁ ଦେଖାଯାଉଛି କିଏ କେତେ ପରିଶ୍ରମ କରୁଛି ଆଉ କେତେ କଣ କରୁଛି, ସେଟା ଆମ ହାତରେ ନାହିଁ, କିନ୍ତୁ ଯିଏ ବି ଡିସିଜନ ନେଉଛି ତାଙ୍କୁ ଭଲ କି ଡିସିଜନ ନେବା କଥା।
ନାଇଁ, ଆପଣ ଭାବୁଛନ୍ତି କି ପକ୍ଷପାତ କରାଯିବା ଦ୍ୱାରା, ପୁରସ୍କାର ପକ୍ଷପାତ କରାଯିବା ଦ୍ୱାରା ଖେଳାଳିଙ୍କ ମନୋବଳ ଭାଙ୍ଗିବ ଏବଂ ଖେଳାଳି ଯେଉଁ ଉତ୍ସାହର ସହିତ ଆଗକୁ ବଢ଼ିବାକୁ ଚାହୁଁଥିବେ, ଦେଶ ଏବଂ ରାଜ୍ୟ ପାଇଁ ଯେଉଁ ଗୌରବ ଆଣିବାକୁ ଚାହୁଁଥିବେ, ସେଇଟା କୋଉଠି ନା କୋଉଠି ପ୍ରତିବନ୍ଧକ ଆସିବ?
ହଁ, ଯଦି ଯେମିତିକି ବହୁତ ପରିଶ୍ରମ କରୁଛନ୍ତି, ଏତେ ହାର୍ଡ ୱାର୍କିଂ କରୁଛନ୍ତି, ଆଉ ତାଙ୍କୁ ମିଳିବାର କଥା ଆଉ ନ ମିଳେ, ତାଙ୍କର ବହୁତ ସ୍ୱପ୍ନ ଭାଙ୍ଗିଯାଏ କି ମୁଁ ଆଉ ଖେଳିବି ନାହିଁ। ତ ମୁଁ ଆଶା କରେ ଯେ ସେମିତି ମତଲବ ଭାଙ୍ଗବାର କଥା ନାହିଁ, ଯେମିତିକି ପେସେନ୍ସ ରଖିବାର କଥା ସେତେବେଳେ।
ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ରହିଛି ସେ ପରିସ୍ଥିତି, କିନ୍ତୁ ପକ୍ଷପାତ ହେବା କୋଉଠି ନା କୋଉଠି ଉଚିତ ନୁହେଁ। ଯିଏ ଯେଉଁଥିପାଇଁ ଯୋଗ୍ୟ ତାଙ୍କୁ ସେହି ପୁରସ୍କାର ହିଁ ମିଳିବା ଆବଶ୍ୟକତା ରହିଛି। ଦୀପ, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସାଇ କୋଚ୍ ଲୁସିଲା ଏକ୍କା ଏବଂ ପିକେ ଷଡ଼ଙ୍ଗୀଙ୍କ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହାନ୍ତି?
ହଁ, ସେମାନେ ମୋ ହଷ୍ଟେଲରେ ଆସି ବହୁତ ସପୋର୍ଟ କଲେ ସବୁ କିଛିରେ, ଅନ୍ the field ହଉ, ଅଫ୍ the field. ଯେମିତିକି ମୋ ରନିଂ ନଥିଲା, ମୁଁ ଆଗରୁ ବି କହିଥିଲି, ଆଉ ଆମର ସାର୍ ଅଛନ୍ତି, ଯେମିତିକି ରୋଡ ରନିଂ ନେଇକି ଯାଉଥିଲେ, ସେତେବେଳେ ବି ମତେ ବହୁତ ମୋଟିଭେଟ କରୁଥିଲେ କି ତୁ କରିପାରିବୁ ତ କର, ମତଲବ ଏମିତି କି ତୋତେ କରବାର ଅଛି ତ କରବାର ଅଛି। ଯଦି ମୁଁ ସେଇଟା କରିନଥାନ୍ତି ହେଲେ ମୁଁ ଏତେ ଦୂରକୁ ଆସିନଥାନ୍ତି। ସୋ thank you କହିବା ପାଇଁ ଚାହିଁବି ଆମର ଲୁସିଲା ଏକ୍କା ମ୍ୟାଡାମ ଆଣ୍ଡ ପିକେ ଷଡ଼ଙ୍ଗୀ ସାର୍କୁ।
କେତେ ସପୋର୍ଟ ମିଳିଥିଲା ଆପଣଙ୍କୁ ଲୁସିଲା ଏକ୍କା ମ୍ୟାଡ଼ାମଙ୍କ ଠାରୁ ଏବଂ ପିକେ ଷଡ଼ଙ୍ଗୀଙ୍କ ଠାରୁ ଆପଣ ଆଗକୁ ଯିବା ପାଇଁ? କେତେ ମୋଟିଭେଟ୍ କରୁଥିଲେ ସେ, ନାଇଁ ଦୀପ ଏଇଟା କରିକି ହିଁ ଦେଖେଇବ?
ହଁ, ଯେମିତିକି ମୋ ରନିଂ ନଥିଲା, ସାର୍ ବହୁତ ସପୋର୍ଟ କଲେ ତା। ଆଉ ଯେମିତିକି ସ୍କିଲ୍ ବି ସେତେ ନଥିଲା। କ'ଣ ପାଇଁ କି ମୁଁ ଗୋଟେ ଗାଁର ଝିଅ ଆଉ ହକି ସ୍ପୋର୍ଟସ ଯେମିତିକି ହଷ୍ଟେଲରେ ଆସିବା ଆଉ ଏଇଠି ପ୍ରାକ୍ଟିସ୍ କରିବା ଆଉ ପରଫର୍ମାନ୍ସ ଦେବା, ସେଇଟା ମୋର ଏତେ ନଥିଲା। କିନ୍ତୁ ମୁଁ ହଷ୍ଟେଲରେ ଆସିକି ଯେମିତି ଆମ ସାର୍ ମ୍ୟାଡ଼ାମ ମୋତେ ସପୋର୍ଟ କଲେ ଆଉ ଯେମିତି ସେମାନେ କହିଲେ ସେମିତି ହିଁ ମୁଁ କଲି ଆଉ ଶୁଣିଲି ଆଉ ଡିସିପ୍ଲିନରେ ଥିଲି, ସେଇଥିପାଇଁ ମୁଁ ଆଜି ଏଇଠି ଅଛି।
ଆଜ୍ଞା, ତେଣୁକରି ଗୋଟେ ଶୃଙ୍ଖଳା ଡିସିପ୍ଲିନରେ ରହିବା ନିହାତି ଭାବରେ ଜଣେ ସଫଳ ବ୍ୟକ୍ତିତ୍ୱ ପାଇଁ ନିହାତି ଆବଶ୍ୟକ। ଆପଣଙ୍କ କଥାରୁ ଅନେକ ଗୁଡ଼ିଏ କଥା ଜାଣିବାକୁ ମିଳିଲା ଯେ ଧୈର୍ଯ୍ୟ, ସାହସ ଆବଶ୍ୟକତା ରହୁଛି ଏବଂ ଗୋଟେ ଶୃଙ୍ଖଳିତ ଭାବରେ ଆପଣ ଯଦି ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଆଉ ସେ କାମକୁ ସଫଳ କରିପାରିବେ। ଦୀପ, ଆଉ ଗୋଟିଏ କଥା ରହୁଛି, ଆପଣ ଯୁବ ଆଇକନ୍, ଯୁବମାନଙ୍କ ପାଇଁ ଗୋଟିଏ ଆପଣ ପ୍ରତିଭା ଉଦାହରଣ। ଆପଣଙ୍କର ପ୍ରଶଂସକ ଏବଂ କ୍ରୀଡ଼ା ପ୍ରେମୀମାନଙ୍କୁ, ଯେଉଁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କ ଭଳି ହେବାକୁ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଏଇଟା କହିବି କି ଯୋଉଠି ବି ଅଛନ୍ତି, ଯଦି ଖେଳିବାର ଇଚ୍ଛା ଅଛି ହେଲେ ଡିସିପ୍ଲିନ ଫାଷ୍ଟ, ଆଉ ଯେମିତିକି ଗାଇଡଲାଇନ୍ସ ଯେଉଁଟା ବି ଦେଉଛନ୍ତି ତାକୁ ଖରାପ କରନ୍ତୁ ନାହିଁ। ଯେତେ ବି କୋଚେସ୍ ଅଛନ୍ତି ତାଙ୍କ କଥା ଶୁଣିକି ଚାଲନ୍ତୁ। ଦିନେ ନା ଦିନେ ସେମାନଙ୍କ କଥା ଶୁଣିକି ଆମେ ନିଶ୍ଚୟ ଆଗକୁ ଯିବୁ। ଯଦି ଆମେ ଶୁଣିବୁନି ତାଙ୍କ କଥା ହେଲେ ଆମେ କିଛି ବି କରିପାରିବୁନି। ଆଉ ଡିସିପ୍ଲିନର କଥା ହେଲା କି ଯେମିତି ଆମେ ଖେଳୁଛୁ ସେତେବେଳେ ବି, ଆମେ ଯେମିତି ମଇଦାନରେ ଯାଉଛୁ ସେତେବେଳେ ବି ଆମ କୋଚେସ୍ ମାନେ ନାହାନ୍ତି, କିନ୍ତୁ କେହି ଦେଖୁନଥିବେ, ହେଲେ ବି ଆପଣମାନେ ପ୍ରାକ୍ଟିସ୍ ଭଲ କି କରନ୍ତୁ। କେହି ଦେଖୁଛନ୍ତି ୟା ନାହିଁ ସେଇଟା ଆପଣମାନଙ୍କ ମନରୁ ହଟାଇ ଦିଅନ୍ତୁ। ଆଉ ନିଶ୍ଚୟ ଯଦି ଇମାନଦାରୀ ଥିବେ ହେଲେ ଦିନେ ନା ଦିନେ ଏଇଟା ହିଁ ଆମକୁ ଆଗେ ବଢ଼ାଏ।
ବହୁତ ବହୁତ ଧନ୍ୟବାଦ ଆପଣ ଦୀପ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଦର୍ଶକମାନଙ୍କ ପାଇଁ ଅନେକ କିଛି କହିଲେ ଏବଂ ଯେଉଁମାନେ କ୍ରୀଡ଼ା ପ୍ରେମୀ, ଯେଉଁମାନେ ଆପଣଙ୍କ ଭଳି ହେବାକୁ ଆଶା ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଲେ ଯେ ଗୋଟିଏ ନିଷ୍ଠା, ଏକାଗ୍ରତା ସହିତ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବାକୁ ହେଲେ ଆପଣଙ୍କୁ ଅନେକ କିଛି କରିବାକୁ ପଡ଼ିବ, ଆପଣଙ୍କଠାରୁ ଅନେକ କିଛି ଶିଖିବାକୁ ପଡ଼ିବ। ଦୀପ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନାରେ ଭାଗ ନେଲେ। ତେବେ ସମୟ ସରିଛି, ମିଶନ ଟୋକିଓର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।